ନମସ୍କାର। ଓଡ଼ିଶାରେ ହଟିଲା ଆଂଶିକ ଜମି ଚକଡ଼ା ବିକ୍ରି ପାଇଁ ସମସ୍ତ କଟକଣା। ଏନେଇ ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ମନ୍ତ୍ରୀ କହିଛନ୍ତି ଯେ ଆଂଶିକ ଜମି ବିକ୍ରି ପାଇଁ ସମ୍ପୂର୍ଣ୍ଣ ବାଟ ଥିଲା ବନ୍ଦ। ଝିଅ ବାହାଘର, ଉଚ୍ଚଶିକ୍ଷା ପାଇଁ ଯାହାର ଜମି ବିକିବା ଛଡ଼ା ଅନ୍ୟ କିଛି ବାଟ ନଥିଲା, ସେମାନେ ହେଉଥିଲେ ହଇରାଣ। ଏବେ 5200 ବର୍ଗ ଫୁଟ ଆଂଶିକ ଜମି ବିକିବା ପାଇଁ ହଟିଲା ସମସ୍ତ କଟକଣା। ପ୍ଲଟିଂ କରି ବିକୁଥିଲେ ପ୍ରସ୍ତୁତ କରିବାକୁ ପଡ଼ିବ ଲେଆଉଟ୍। 9 ମିଟର ରାସ୍ତା ଛାଡ଼ି ବିକିବାକୁ ହେବ। ଡ୍ରେନ୍, ପାର୍କିଂ, ଓପନ୍ ପ୍ଲେସ୍ ପାଇଁ ଆନୁଷଙ୍ଗିକ ବ୍ୟବସ୍ଥା ରଖିଲେ ଆଉଟ୍ କରି ବିଡିଏ କିମ୍ବା ଗ୍ରାମାଞ୍ଚଳରେ ବିଡିଓଙ୍କ ନିକଟରେ ଦାଖଲ ପରେ ବିକିପାରିବେ। ଗତ ସମୟରେ ଦୀର୍ଘଦିନ ଧରି ଆଂଶିକ ଜମି ବିକ୍ରି ବନ୍ଦ ଥିବାରୁ କ୍ଷତି ସହୁଥିଲେ ସରକାର। କ୍ଷତିରେ ଲୋକମାନେ ମଧ୍ୟ ହେଉଥିଲେ ହଇରାଣ। କୃଷି ଜମି ଉପରେ ସମସ୍ତ କଟକଣା ହଟିଥିବା ନେଇ ସୂଚନା ଦେଇଛନ୍ତି ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ।
ପ୍ରଥମେ ହଇରାଣ ହେଉଥିଲେ ସେଇ ଲୋକମାନେ ଯେଉଁମାନଙ୍କର ଅତି ପଇସାର ଆବଶ୍ୟକତା ଥିଲା, ଝିଅ ବାହାଘର କରିବେ କିମ୍ବା ଛୁଆର ଉଚ୍ଚଶିକ୍ଷା କରିବେ କିମ୍ବା ଏଭଳିଆ କୌଣସି ଆନୁଷାଙ୍ଗିକ କାର୍ଯ୍ୟ ପାଇଁ ପଇସା ଦରକାର ପଡ଼ିଲା ବେଳକୁ ଜମି ବିକିବା ଛଡ଼ା ଅନ୍ୟ ବାଟ ଯେଉଁମାନଙ୍କର ନଥିଲା, ସେମାନେ ପାର୍ଟ ପ୍ଲଟ୍ ବିକ୍ରି କରିପାରୁନଥିଲେ। ଏବେ ସେମାନଙ୍କର ପାଇଁ ପାର୍ଟ ପ୍ଲଟ୍ ବିକିବାର ସମସ୍ତ କଟକଣା 500 ସ୍କୋୟାର ଫିଟ୍ ପର୍ଯ୍ୟନ୍ତ, ସ୍କୋୟାର ମିଟର ପର୍ଯ୍ୟନ୍ତ। 500 ସ୍କୋୟାର ମିଟର କହିଲେ 5200 ସ୍କୋୟାର ଫିଟ୍, ଏତିକି ପରିସୀମାନର ଜମି ବିକିବା ପାଇଁ ହେଲେ ସମସ୍ତ କଟକଣାକୁ ଉଠାଇ ଦିଆଗଲା। ୱାନ୍ ଟାଇମ୍ ଏଭଳିଆ ହେଇପାରିବ, କୌଣସି କଟକଣା ରହିବ ନାହିଁ। ଦ୍ୱିତୀୟରେ, ଯଦି ତାଠାରୁ ଅଧିକ ବିକିବା ପାଇଁ କୌଣସି ଜମିର ମାଲିକ ଚାହିଁବ ଏବଂ ସେଇଟା ପ୍ଲଟିଂ କରିକରି ଲୋକମାନଙ୍କୁ ବିକିବା ଉଦ୍ଦେଶ୍ୟରେ ହେଇଥିବ, ତାହେଲେ ତାକୁ ସମ୍ପୂର୍ଣ୍ଣ ଲେଆଉଟ୍ ପ୍ରସ୍ତୁତ କରିବା ପାଇଁ ପଡ଼ିବ। ଏବଂ ଲେଆଉଟ୍ ପ୍ରସ୍ତୁତ ହେଲା ପରେ ଯଦି କମ୍ ପରିସୀମାନର ଜାଗା ଥିବ, ତାହେଲେ ଅତି କମରେ 6 ମିଟରର ରାସ୍ତା ପାଇଁ ଛାଡ଼ିବାକୁ ପଡ଼ିବ। ଯଦି ଅଧିକ ପରିସୀମାନର ଜମି ଥିବ, ତାହେଲେ 9 ମିଟର ପର୍ଯ୍ୟନ୍ତ ରାସ୍ତା ଛାଡ଼ିବା ପାଇଁ ପଡ଼ିବ।
ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଯାଜପୁରରେ ଡାଇରିଆ ବ୍ୟାପିବା ଘଟଣାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ସ୍ୱାସ୍ଥ୍ୟ ସଚିବ ଅଶ୍ୱଥୀ ଏସ୍। ସେ କହିଛନ୍ତି ଯେ ଡାଇରିଆ ନେଇ ଯାଜପୁରରୁ ଆସିଛି ରିପୋର୍ଟ। ସୂଚନା ପାଇବା ପରେ ଘଟଣାସ୍ଥଳକୁ ପଠାଯାଇଛି ଏକ ଦଳ। ଏହି ଦଳରେ ଡାକ୍ତର, ମାଇକ୍ରୋବାୟୋଲୋଜିଷ୍ଟ, ଖାଦ୍ୟ ନିରାପତ୍ତା ଅଧିକାରୀ ପହଞ୍ଚି କରୁଛନ୍ତି ଅନୁଧ୍ୟାନ। ଲୋକଙ୍କ ଚିକିତ୍ସା ପାଇଁ ପଠାଯାଇଛି ଅତିରିକ୍ତ ଡାକ୍ତରୀ ଦଳ। ସବୁ ମନିଟରିଂ କରୁଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଝାଡ଼ାବାନ୍ତିରେ ପୀଡ଼ିତ ହୋଇ 500ରୁ ଅଧିକ ରୋଗୀ ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ହେଲେଣି ଭର୍ତ୍ତି। ଡାଇରିଆରେ 2 ଜଣଙ୍କ ମୃତ୍ୟୁ ହୋଇଥିବା ମଧ୍ୟ ମିଳିଛି ସୂଚନା। ଆଧାର କାର୍ଡ ନଥିଲେ ବି ସ୍କୁଲରେ ହେବ ଆଡମିସନ। ପରବର୍ତ୍ତୀ ସମୟରେ ଆଧାର କାର୍ଡ କରି ସ୍କୁଲରେ ଦାଖଲ କରିପାରିବେ ଛାତ୍ରଛାତ୍ରୀ। ଏନେଇ ସୂଚନା ଦେଇଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଯେଉଁ ପିଲାଙ୍କର ଆଧାର କାର୍ଡ ନାହିଁ, ତାଙ୍କର କେମିତି ଆଧାର କାର୍ଡ ହୋଇପାରିବ, ସେଥିପାଇଁ ସରକାର ବ୍ୟବସ୍ଥା କରିବେ ବୋଲି କହିଛନ୍ତି ମନ୍ତ୍ରୀ। ସେପଟେ ସ୍କୁଲ ଡ୍ରପ୍ ଆଉଟ୍ ନେଇ ଗଣଶିକ୍ଷା ବିଭାଗ ପକ୍ଷରୁ କରାଯାଇଛି ସର୍ବେକ୍ଷଣ। 108 ଗରା ସୁବାସିତ ଜଳରେ ସ୍ନାନ କଲେ ମହାପ୍ରଭୁ। ସୁନା କୂଅରୁ ପାଣି ଆଣି ମହାପ୍ରଭୁଙ୍କୁ ସ୍ନାନ କରାଇଛନ୍ତି ସେବାୟତ। ବଡ଼ଦାଣ୍ଡରେ ଏହି ପବିତ୍ର ମୁହୂର୍ତ୍ତର ଦୃଶ୍ୟକୁ ଦର୍ଶନ କରିଛନ୍ତି ହଜାର ହଜାର ଭକ୍ତ। ସ୍ନାନ କରିବା ପରେ ଭକ୍ତଜନଙ୍କୁ ହାତୀ ବେଶରେ ଦର୍ଶନ ଦେବେ ଚତୁର୍ଦ୍ଧାମୂର୍ତ୍ତି। ମହାପ୍ରଭୁଙ୍କୁ ହାତୀ ବେଶରେ ଦର୍ଶନ କରିବା ପାଇଁ ଭକ୍ତିମୟ ହୋଇଉଠିଛି ଶ୍ରୀକ୍ଷେତ୍ର। ଲୋକାରଣ୍ୟ ହୋଇଛି ବଡ଼ଦାଣ୍ଡ। ପୁଣି ଅଟକିଲା ଭାରତୀୟ ମହାକାଶଚାରୀ ଶୁଭାଂଶୁ ଶୁକ୍ଲାଙ୍କ ମହାକାଶ ଯାତ୍ରା ଆକ୍ସିଓମ ଅଭିଯାନ 4। ଷ୍ଟାଟିକ୍ ଫାୟାର ପରୀକ୍ଷଣ ପରେ ବୁଷ୍ଟର ଯାଞ୍ଚ ବେଳେ ଲିକ୍ ହୋଇଥିଲା ତରଳ ଅମ୍ଳଜାନ। ତେଣୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବହୁ ପ୍ରତୀକ୍ଷିତ ଆକ୍ସିଓମ 4 ଅଭିଯାନକୁ ରଖାଯାଇଛି ସ୍ଥଗିତ। ଆଜି ସନ୍ଧ୍ୟା 5:30ରେ ମହାକାଶ ଯାତ୍ରା କରିଥାନ୍ତେ ଭାରତର ଗ୍ରୁପ୍ କ୍ୟାପ୍ଟେନ୍ ଶୁଭାଂଶୁ ଶୁକ୍ଲା ଓ ତାଙ୍କ ଦଳ। ଇନ୍ଦୋରର ବ୍ୟବସାୟୀ ରାଜା ରଘୁବଂଶୀଙ୍କ ହତ୍ୟା ଘଟଣାରେ ନିଜର ଅପରାଧ ସ୍ୱୀକାର କରିଛନ୍ତି 4 ଅଭିଯୁକ୍ତ। ନିଜର ପତ୍ନୀ ସୋନମଙ୍କ ସହ ହନିମୁନ୍ ପାଇଁ ମେଘାଳୟ ଯାଇଥିଲେ ରାଜା, ଯେଉଁଠି ତାଙ୍କର କରାଯାଇଥିଲା ହତ୍ୟା। ପୁଲିସ ସାମ୍ନାରେ କରାଯାଇଥିବା ଖୁଲାସାରେ ଅଭିଯୁକ୍ତମାନେ କହିଛନ୍ତି ଯେ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ହେଉଛି ସୋନମ। ବିବାହର ମାତ୍ର 5 ଦିନ ପରେ ରାଜାଙ୍କୁ ହତ୍ୟା କରିବା ପାଇଁ ସୋନମ କରିଥିଲେ ଯୋଜନା।
ସେ ହତ୍ୟାକାରୀଙ୍କୁ 15,000 ଟଙ୍କା ନଗଦ ମଧ୍ୟ ଦେଇଥିଲେ ଏବଂ ପରେ 20 ଲକ୍ଷ ଟଙ୍କା ଦେବାକୁ ଦେଇଥିଲେ ପ୍ରତିଶ୍ରୁତି। ଘଟଣା ଦିନ ସୋନମ ମଧ୍ୟ ଥିଲା ଉପସ୍ଥିତ। ସୋନମ ସାମ୍ନାରେ ହିଁ ରାଜାଙ୍କର କରାଯାଇଥିଲା ହତ୍ୟା। ରାଜାକୁ ମରିବାର ଦେଖିଥିଲା ସୋନମ। ଏପରିକି ଗୋଟିଏ ଯୋଜନା ଯଦି କାମ ନ କରେ, ତାହେଲେ ଦ୍ୱିତୀୟ ଯୋଜନା ମଧ୍ୟ ସୋନମ ପ୍ରସ୍ତୁତ କରିଥିଲେ ବୋଲି କହିଛନ୍ତି ଅଭିଯୁକ୍ତ। ପୋଲିସର କହିବା ଅନୁସାରେ ପ୍ରଥମ ଯୋଜନା ଥିଲା ହତ୍ୟାକାରୀମାନଙ୍କ ଦ୍ୱାରା ରାଜାଙ୍କୁ ହତ୍ୟା କରିବା। ସେହି ସମୟରେ ଯଦି ହତ୍ୟା କରିବାରେ ବିଫଳ ହୁଅନ୍ତି, ତାହେଲେ ଦ୍ୱିତୀୟ ଯୋଜନାରେ ସୋନମ ନିଜେ କରିଥାନ୍ତା ହତ୍ୟା। ଖୋଲାଖୋଲି ଭାବରେ ନିଜ ନାଗରିକମାନଙ୍କୁ କାମ ଛାଡ଼ି ପିଲା ଜନ୍ମ କରିବାକୁ କହୁଛନ୍ତି ଚୀନ ସରକାର। ହ୍ରାସ ପାଉଥିବା ଜନସଂଖ୍ୟାକୁ ନେଇ ଚିନ୍ତିତ ଥିବା ଚୀନ ଏବେ ଯୁବକମାନଙ୍କୁ ବିବାହ କରିବା ପାଇଁ ଏବଂ ପିଲା ଜନ୍ମ କରିବା ପାଇଁ ଦେଉଛି ବିଭିନ୍ନ ରିହାତି। ଦେଶର ଅନେକ ପ୍ରଦେଶରେ ବିବାହ ଛୁଟିକୁ 3 ଦିନରୁ 30 ଦିନକୁ କରାଯାଇଛି ବୃଦ୍ଧି। ଚାଇନାର ସର୍ବାଧିକ ଜନସଂଖ୍ୟା ବିଶିଷ୍ଟ ପ୍ରଦେଶ ସିଚୁଆନରେ ବିବାହ ଛୁଟିକୁ 3 ଦିନରୁ 20 ଦିନକୁ ବୃଦ୍ଧି କରାଯାଇଛି। ଯଦି ବିବାହ ପୂର୍ବରୁ ନାଗରିକ ଡାକ୍ତରୀ ଯାଞ୍ଚ ମଧ୍ୟ କରନ୍ତି, ତେବେ ଆଉ 5 ଦିନ ମିଳିବ ଅଧିକ ଛୁଟି। ଅର୍ଥାତ୍ ମୋଟ 25 ଦିନ ଛୁଟି ମିଳିବ, ତାହା ମଧ୍ୟ ପୂର୍ଣ୍ଣ ଦରମା ସହିତ। ସେହିପରି ସାଣ୍ଡୋଙ୍ଗ ପ୍ରଦେଶରେ ବିବାହ ଛୁଟିକୁ ଏବେ 18 ଦିନକୁ କରାଯାଇଛି ବୃଦ୍ଧି। ସାନ୍ସି ଏବଂ ଗାନ୍ସୁ ଭଳି ପ୍ରଦେଶ ଏହାକୁ ଆହୁରି 30 ଦିନକୁ ବୃଦ୍ଧି କରାଯାଇଛି। ଆମେରିକାର ଲସ୍ ଏଞ୍ଜେଲ୍ସରେ ଅଣାୟତ୍ତ ହୋଇଛି ସ୍ଥିତି। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପ୍ରବାସନ ନିର୍ଦ୍ଦେଶ ବିରୋଧରେ ଜାରି ରହିଛି ପ୍ରତିବାଦ। ସ୍ଥିତି ନିୟନ୍ତ୍ରଣ ପାଇଁ କର୍ତ୍ତବ୍ୟରେ ନିୟୋଜିତ ହୋଇଛନ୍ତି ନୌସେନା ସୈନିକ। ଏହାରି ଭିତରେ ସାମାଜିକ ଗଣମାଧ୍ୟମରେ ଘୁରି ବୁଲୁଛି ଲସ୍ ଆଞ୍ଜେଲ୍ସର ଏକ ଭିଡିଓ, ଯେଉଁଥିରେ କଳା ମୁଖା ପିନ୍ଧି ଆପଲ ଷ୍ଟୋରରୁ ଆଇଫୋନ୍ ଲୁଟୁଛନ୍ତି ଲୋକ। ଏଥିପାଇଁ ଲସ୍ ଆଞ୍ଜେଲ୍ସର ଅନେକ ସ୍ଥାନରେ ଅନିର୍ଦ୍ଦିଷ୍ଟ କାଳ ଯାଏ ଜାରି ହୋଇଛି କର୍ଫ୍ୟୁ। ଟ୍ରମ୍ପଙ୍କୁ ନେଇ ସାମାଜିକ ଗଣମାଧ୍ୟମରେ କରିଥିବା ପୋଷ୍ଟ ପାଇଁ ଅନୁତାପ କରିଛନ୍ତି ଏଲନ୍ ମସ୍କ। ଟ୍ରମ୍ପଙ୍କ ଧମକ ପରେ ମସ୍କ ଅନୁତାପ କରିଛନ୍ତି। କିଛି ଦିନ ହେବ ଏଲନ୍ ମସ୍କ ଏବଂ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟରେ ସାମାଜିକ ଗଣମାଧ୍ୟମରେ ଆରମ୍ଭ ହୋଇଥିବା ଭୟଙ୍କର ଲଢ଼େଇ ଏବେ ନେଉଛି ନୂଆ ମୋଡ଼। ମସ୍କ ଏବେ ଟ୍ରମ୍ପଙ୍କ ସହ ଲଢ଼େଇକୁ ନେଇ କରୁଛନ୍ତି ଅନୁତାପ। ମସ୍କ ଏକ୍ସରେ ଦୁଃଖ ପ୍ରକାଶ କରି ଲେଖିଛନ୍ତି ଯେ ଗତ ସପ୍ତାହରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବିଷୟରେ ମୁଁ ଯେଉଁ ପୋଷ୍ଟ କରିଥିଲି, ସେଥିପାଇଁ ମୁଁ ଦୁଃଖିତ। ଓଡ଼ିଶାରେ ସକାଳେ ତାତି ଏବଂ ଅପରାହ୍ନରେ ରହିଛି ବର୍ଷା ସମ୍ଭାବନା। ଦକ୍ଷିଣ ପୂର୍ବ ବା ପୂର୍ବ ଦିଗରୁ ଓଡ଼ିଶା ଆଡ଼କୁ ରହିଛି ପବନର ଦିଗ। ପ୍ରଭାବରେ ଜଳୀୟ ବାଷ୍ପ ଆସିବା ସହ କେତେକ ସ୍ଥାନରେ ହେବ ମୌସୁମୀ ବର୍ଷା। ବିଶେଷ ଭାବରେ ଦକ୍ଷିଣ ଆଭ୍ୟନ୍ତରୀଣ ଅପେକ୍ଷା ଉପକୂଳ ଓଡ଼ିଶାରେ ବର୍ଷା ହେବ। 15ରୁ ଦକ୍ଷିଣ ପଶ୍ଚିମ ଦିଗରୁ ପବନର ବେଗ ରହିବ, ଯେଉଁଥିରେ ବଢ଼ିପାରେ ମୌସୁମୀ ଜନିତ ବର୍ଷାର ପରିଣାମ। ସେହିପରି 17-18 ବେଳକୁ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଏକ ଘୂର୍ଣ୍ଣିବଳୟ। ପ୍ରଭାବରେ ବର୍ଷା ସମ୍ଭାବନା ରହିଥିବା କହିଛନ୍ତି ପାଣିପାଗ ବିଶେଷଜ୍ଞ। ଆଉ ଏହି ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ଆହୁରି 3 ଦିନ ହେବ ବର୍ଷା। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।